Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ସକାଳର ଟାଇମ୍, ସକାଳୁ ସକାଳୁ ପ୍ରିନ୍ସିମା ଆମର ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି। ଯେହେତୁ ତାର ଆଜି ସ୍କୁଲରେ ଏକ୍ଜାମ୍ ଥିଲା ଆଉ ଏକ୍ଜାମ୍ ବିଷୟରେ ତ ସେ ବେଶୀ କିଛି ଜାଣିନଥିଲା, ତେଣୁ ସେ ଏବେ ଟିକେ ନର୍ଭସ୍ ଅଛି, କାରଣ ସେ ଏକ୍ଜାମ୍ କ'ଣ ପ୍ରଥମରୁ ହିଁ ଜାଣିନଥିଲା। ତାର ଏଇଟା ପ୍ରଥମ ଏକ୍ଜାମ୍, ତ ସେ ଏଇଥିପାଇଁ ରେଡ଼ି ହେଇସାରିଛି। ତ ସେ ଏବେ ସ୍କୁଲ ଯାଉଛି। ସାଧାରଣତଃ ପିଲାମାନେ ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କର ଆଶୀର୍ବାଦ ନେଇ ଆଉ ଖୁସିରେ ଖୁସିରେ ଏକ୍ଜାମ୍ ପାଇଁ ଯାଇଥାନ୍ତି, କିନ୍ତୁ ଆମର ପ୍ରିନ୍ସିମା ଟିକିଏ ଅଲଗା। ସିଏ ତାର ପ୍ରଥମ ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କ ଠାରୁ ଆଶୀର୍ବାଦ କ'ଣ, ସେ ସମସ୍ତଙ୍କ ପାଖରୁ ଗେଲ ହେଇ ମନ ଦୁଃଖ କରି ଯାଉଛି ବଡ଼ ବାପାଙ୍କ ସହିତ। ଏଇଠି ଦେଖିପାରୁଥିବେ, ସେ ବଡ଼ ବାପାଙ୍କ ଗାଡ଼ିରେ ବସିକି ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି ଆଉ ସେ ଏବେ ସ୍କୁଲ ମଧ୍ୟ ଯିବ। ପ୍ରିନ୍ସି ମାମାଙ୍କୁ ସ୍କୁଲ ପଠାଇ ସାରିଲା ପରେ ମୁଁ ମୋର ଦୈନନ୍ଦିନର ସବୁ କାମ ସାରି ଏଠି ରୋଷେଇ ପାଇଁ ଆସି ସାରିଲିଣି। ଆଉ ରୋଷେଇରେ ମୁଁ ଗୋଟେ ରୋଷେଇ ଆଗରୁ ମଧ୍ୟ କରିସାରିଛି। ଆଉ ଏଠି ଦେଖିପାରୁଥିବେ, ଶାଗ, ଆଳୁ, ବାଇଗଣ ଦିଆ ଗୋଟେ ତରକାରୀ ମୁଁ ବନେଇ ନେଇଛି। ଆଉ ଏଠି ଦେଖିପାରୁଥିବେ ଯେଉଁ କଦଳୀ ଗଛର ଭଣ୍ଡା, ତ ମୁଁ ତାକୁ ବି କାଟି ଆଣିଛି। ଆଉ କଦଳୀ ଭଣ୍ଡାର ଏକ ନୂଆ ରେସିପି ମୁଁ ଆଜି ବନେଇବା ପାଇଁ ଯାଉଛି, ତ ଆଗକୁ ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଭିଡ଼ିଓକୁ।
Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ମୁଁ ଏଠି ରେଡ଼ି ହେଇସାରିଲାଣି, କାରଣ ପ୍ରିନ୍ସି ସ୍କୁଲରେ ଆଜି ପରୀକ୍ଷା ଥିଲା, ମାନେ ଏକ୍ଜାମ୍। ଆଉ ପ୍ରିନ୍ସିର ଫାଷ୍ଟ ଆଜି ପରୀକ୍ଷା, ତା ଲାଇଫ୍ରେ ଆଜି ଫାଷ୍ଟ ଟାଇମ୍ ପରୀକ୍ଷା ଥିଲା। ସେ ଯାଇଛି ଆଉ ଆଣିବା ପାଇଁ ତାଙ୍କ ବାପା ଏବେ ଯାଉନାହାନ୍ତି, କାରଣ ବାଲେଶ୍ୱର ପଳେଇଛନ୍ତି କିଛି କାମ ପାଇଁ। ତ ମୁଁ ନିଜେ ହିଁ ଯାଉଛି ତାଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ଏଇଠି ମୁଁ ପ୍ରିନ୍ସି ମାଙ୍କୁ ନେବା ପାଇଁ ତାଙ୍କ ସ୍କୁଲକୁ ଆସି ସାରିଲିଣି ଆଉ ଅପେକ୍ଷା କରିଛି ତାଙ୍କ ସ୍କୁଲ ଛୁଟି ହେବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ସ୍କୁଲ। ଆଉ ଏଇଠି ମୁଁ ଅପେକ୍ଷା କରିକି ଛିଡ଼ା ହେଇଛି ତାଙ୍କ ଯେତେବେଳେ ଛୁଟି ହେବ। ଆଉ ଏଇଠି ମୁଁ ପ୍ରିନ୍ସି ମାଙ୍କୁ ନେଇକି ସ୍କୁଲରୁ ଆସି ସାରିଲିଣି। ଆଉ ତାଙ୍କୁ ଦେଖିପାରୁଥିବେ କେତେ ମସ୍ତି କରି ସିଏ ଦାନ୍ତରେ ବ୍ୟାଗ୍କୁ କାମୁଡ଼େଇକି ସ୍କୁଲରୁ ଆସିଲା ଏବେ। ଏଠି ଦେଖିପାରୁଥିବେ। ଫାଇନାଲି ଆମେ ଦୁଇ ଜଣ ଏବେ ସ୍କୁଲରୁ ଆସି ସାରିଲୁଣୁ। ଆଉ ତାର ଆଜି ପରୀକ୍ଷା ଭଲ ହେଇଥିଲା, ତା ମୁହଁରେ ଦେଖିପାରୁଥିବେ ବହୁତ ହସି ହସି ଆସିଲାଣି ସେ। ଆଉ ସ୍କୁଲରେ ତାର ଆଜି ପରୀକ୍ଷାରେ ବହୁତ ଭଲ କରିଛି ସେ, ଆଉ ତାଙ୍କ ଗୁରୁମାଙ୍କ କହିବା ଅନୁସାରେ। ତ ଏଇଠି ଦେଖିପାରୁଥିବେ, ଆସିବା ମାତ୍ରେ ହିଁ ସେ ତାର ମୋବାଇଲ ଟିକେ ନେଇକି ଦେଖିଛି। ଆକ୍ଚୁଆଲି ଏ ମୋବାଇଲରେ ପଇସା ନାହିଁ, ସେ କେବଳ ଫଟୋ ହିଁ ଦେଖୁଛି। ମୋବାଇଲ ତାକୁ ବହୁତ ଅଳ୍ପ ଦିଆଯାଏ। ଏଇଠି ମୁଁ ଯେଉଁ କଦଳୀ ଭଣ୍ଡାର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ କଦଳୀ ଭଣ୍ଡାକୁ ସିଝେଇକି ଆଉ ତା'ର ପାଣିକୁ ମୁଁ କାଢ଼ି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ମୁଁ ରେଡ଼ି କରି ନେଇଛି। ତେବେ ଚାଲନ୍ତୁ, କଦଳୀ ଭଣ୍ଡାର ତା'ର ଯେଉଁ ଆମର ସିଝେଇକି ଆମେ ପାଣି ବାହାର କରିକି ଆଣିଛୁ, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ସବୁ କଦଳୀ ଭଣ୍ଡାକୁ ରେଡ଼ି କରି ଆଣିଛି। ଆଉ ଏଥିରେ ବେସନ, କର୍ଣ୍ଣଫ୍ଲାୱାର, ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ କଟା ପିଆଜ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ଗୋଳେଇ ସାରିଲା ପରେ ୟାକୁ ମୁଁ କରେଇରେ ଆଳୁ ଟିକ୍କି ଭଳି ତାକୁ ମୁଁ କରେଇରେ ବସେଇ ନେବି ଆଉ ଫ୍ରାଏ କରିନେବି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ମୁଁ ସେସବୁକୁ କରେଇରେ ଏମିତି ଆଳୁ ଟିକ୍କି ଭଳି କଢ଼ାରେ ତେଲ ପକେଇକି ଏମିତି ବସେଇ ନେଉଛି ହାଲକା ଆଞ୍ଚରେ। ଏଇଠି ଦେଖିପାରୁଥିବେ, ଆମେ ଚାରୋଟି ବଡ଼ ବଡ଼ ଆଳୁକୁ, ଆମେମାନେ ମୁଁ ଆଉ ମୋ ଯା ଦୁଇ ଜଣ ମିଶିକି ଏଇଠି ଚାରୋଟି ବଡ଼ ବଡ଼ ଆଳୁକୁ ଚୁଲିରେ ଏମିତି ପୋଡ଼ି ଆଣିଛୁ। ଆଜି ସମସ୍ତଙ୍କୁ ପୋଡ଼ା ଆଳୁ ଖାଇବା ପାଇଁ ବହୁତ ମନ ହେଲା, ତ ଏଇଠି ଆମେ ଚାରୋଟି ଆଳୁକୁ ପୋଡ଼ି ଆଣିଛୁ। ଆଉ ୟାକୁ ଦ୍ୱିପହର ଖାଇବା ପାଇଁ ଆମେ ଚଟଣି ମଧ୍ୟ କରିନେବୁ। ଆଉ ଏଇଠି ଦେଖିପାରୁଥିବେ, କଦଳୀ ଭଣ୍ଡାର ତାର ଟିକ୍କି ସବୁ ରେଡ଼ି ହେଇକି ଆସିସାରିଲାଣି। ଆଉ ମୁଁ ଏଇଠି ସବୁ କରିନେଉଛି, ବାକି ତକ ସବୁ ମୁଁ କରିନେଇଛି।
ଦ୍ୱିପହର ଖାଇବା ପାଇଁ ମୁଁ ଏଠି ସବୁ ତରକାରୀ ରେଡ଼ି କରିନେଇଛି, ଯେମିତି ଏଠି ପୂର୍ବରୁ ପ୍ରସ୍ତୁତି ଶାଗ ଆଳୁ ଦିଆ ଚଚଡ଼ି, ଆଉ ଏଠି ନୂଆ ରେସିପି କଦଳୀ ଭଣ୍ଡାର ଟିକି, ଆଉ ଏଠି ଲାଉ ଛେଞ୍ଚା। ଆଉ ତିନୋଟି ଆମର ନିରାମରେ ପ୍ରସ୍ତୁତ ହେଇଛି, ଯେହେତୁ ଆଜି ସୋମବାର ଥିଲା। ତ ଏଇଠି ମୁଁ ତିନୋଟି ତରକାରୀକୁ ଅଲଗା ଅଲଗା ରଖିନେଇଛି, ଆଉ ମାଛ ଝୋଳକୁ ମୁଁ ୱାନ୍ ସାଇଡ଼୍ କରିନେଇଛି, ଯେହେତୁ ଏଇଟା ନିରାମରେ ଯିବ ଆଉ ଆଇଁଷ ଯେହେତୁ ମିଶିଯିବ। ତ ଏଇଠି ଦେଖିପାରୁଥିବେ ମାଛ ଝୋଳ, ବାକି ଲୋକମାନଙ୍କ ପାଇଁ ମାଛ ଝୋଳ ଏଠି ପ୍ରସ୍ତୁତ ହେଇସାରିଛି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ପୋଡ଼ା ଆଳୁଟି ଆମେ ମୁଁ ଆଉ ମୋ ଯା ନେଇ ଆସିଥିଲୁ, ସେଟାକୁ ଏବେ ଆମେ ଚଟଣି କରିନେଉଛୁ। ଏଥିରେ ମୁଁ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଲୁଣ ଆଉ କିଛି ଅଳ୍ପ ସୋରିଷ ତେଲ ଦେଇକି ମୁଁ ୟାକୁ ଚଟଣି କରିନେଉଛି। ଯେହେତୁ ଆଜି ଆଳୁ ଚଟଣି ଖାଇବା ପାଇଁ ସମସ୍ତଙ୍କୁ ମନ ହେଲା, ତ ଆମେ ଏମିତି ପ୍ରସ୍ତୁତ କରିନେଉଛୁ। କାହା ଘରେ ଏମିତି ଆଳୁ ପୋଡ଼ା ହେଉଥିବ କି ନାହିଁ ମୁଁ ଜାଣିନି ଆଜିକା ଡେଟ୍ରେ, ଆମ ଘରେ କିନ୍ତୁ ହୁଏ।
କଳ୍ପ ନା ବିଷ୍ଣୁପ୍ରିୟା ଇଏ ନା ଇଏ ଆ ଆଉ ମୁଁ ହା। କ'ଣ ହେଲା? ଏଇଠି ବସିକି ସବୁ କ'ଣ ଦେଖୁଛି?
ଏଇଠି ବସିକି ସବୁ ଦେଖୁଛନ୍ତି। ଆମେ ବି ଯଦି ପୁଅ ହେଇଥାନ୍ତେ ସେମିତି ଖେଳିଥାନ୍ତୁ ଯାଇକି।
ସେମିତିକା ନା? ଆଉ 2 ଜଣ ମେମ୍ବର କମି ଥିଲେ, ଜଣେ ଆସିକି ଏଠି ହସିକି ବସିଲେ, ଆଉ ଜଣେ ଲୁଚୁଛନ୍ତି। କ'ଣ ହେଲା? ମୁହଁଟା ଦେଖେଇ ଦିଅ। ଏଇ ତ ଏ ତାଙ୍କର ଦି ଭଉଣୀ, ହଁ କି ନା? ହଁ, ଖାଲି ସ୍ଲୋ ମୋସନ। ହଁ, ଏ 2 ଜଣ ଆସିଛନ୍ତି ଏଠି। ଆମ ପାଖରେ କମି ଥିଲା ଲୋକମାନଙ୍କର। ଏଠି କଳ୍ପ ତରୁ, ଏଠି ମୁଁ ତରୁ, ଆଉ ଏ 2 ଜଣ ତରୁ ଲତା, ଆଉ ଆମ ଏଠି ପ୍ରିନ୍ସି। ଏଠି ସବୁ ବସିକି ଆମେ କ୍ରିକେଟ ଖେଳ ଦେଖୁଛୁ ବସିକି। କ୍ରିକେଟରେ ମେମ୍ବର କମ୍ ଯେହେତୁ ଆମେ ଭାବୁଛୁ ଆମେ ଯାଇକି ଖେଳି ପକେଇବୁ କି। ବହୁତ ହଇରାଣରେ ପଡ଼ିଛି। ବଲ୍ କିଆଡ଼େ ଗଲା? ସେଇଠି ସାମ୍ନାରେ ପଡ଼ିଲା ବା। କେତେ କେତେ ସୁନ୍ଦର ବାଳ ପାପା ପାଇଲା ନା। ହେଇ ଏବାରେ ଯାଇପାରିଲାନି, ସେ ଯାଇ ଛିଡ଼ା ହେଇଗଲା।
ଆଉଟ୍ କରିଦେବ ଯେ।